Hello friends, good morning. ମୁଁ ଏବେ ଉଠିଲି ତ ଯାଉଛି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଫାଇନାଲି ଫ୍ରେଶ୍ ହେଇଗଲି। ଏବେ ଯିବା, ସେ ଭାଇଙ୍କ ଘରକୁ ଯିବା। ତାପରେ ଦେଖିବା ସେ କେଉଁଠି କୁଆଡ଼େ ଯିବା ବୋଲି। ତ ଇଏ ଏଠି ଖେଳୁଛି। ରାମ ବାବା କୁଆଡ଼େ ଗଲେ? ହଁ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦେଖିବା ତାହେଲେ ତାର ପଟେ କାହିଁ ଏଠି ନାହାନ୍ତି। ମିଠା ହେଇ ଅଛନ୍ତି କି? ଇଏ ହେଉଛନ୍ତି ଅଲିଭା, ଇଏ ହେଉଛି ବର୍ଷା। ଇଏ ସବୁ ଏଠି ସବୁ କାମ ଦାମ କରୁଛନ୍ତି। ମିଠା ଭାଇ ଏଠି ଆଇଲେଣି। ହାଇ।
ହାଇ।
ଇଏ
लेकिन एक सेकंड।
କଣ ସାପ? ପତ୍ରରେ ସାପ।
ଆଚ୍ଛା, ମୋ ପାଟିରେ ନହେଲେ ଦେଇ ସେଟା କହିନି, ସେଟା ହବନି, ମୁଁ ପୁରା ଏମିତି କରିଦେଲି। ହେଲା।
ହଁ।
ଭଲ ହେଇନି?
ହଁ, ବଢ଼ିଆ ହେଇଛି। ହଉ, ଆଜି କୁଆଡ଼େ ଯିବ କହୁଥିଲ?
ଆଜି ଦେବାଳୟ ସ୍ଥାନ ମାନଙ୍କୁ ଯିବା, ହେଲା, ତାଙ୍କ ବିଷୟରେ କିଛି ଜାଣିବା।
ଗଡ଼ିରେ ଯିବା।
ମଙ୍ଗଳା ପାଖରୁ ଭୂତେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ।
ସେତିକି ଆମ ଗାଁରେ ମନ୍ଦିର ଅଛି ସବୁ ସେଇଆଡ଼ୁ।
ଦେବାଳୟ ଅଛି, ତାଙ୍କ ବିଷୟରେ କିଛି ଆଲୋଚନା କରିବା।
ଚାଲନ୍ତୁ ଯିବା ଆଉ ମନ୍ଦିର ସବୁ ଦେଖିବା।
ଏଠି ସମସ୍ତେ ଆସନ୍ତି, ମାନେ ଦିଅ ମଙ୍ଗଳା କରତେ। ମାନେ ଆମ ଗାଁର କି ଛକରେ ସବୁ ଯାହାର ବି ବାହାଘର ହୁଏ, ସେ ସମସ୍ତେ ଏଇଠିକି ଆସନ୍ତି ଦିଅ ମଙ୍ଗଳ। ମାନେ ଗୋଟେ ବଣ ପୁରା ଦେଖିବାକୁ। ଭାଇ ଭାଉଜ ଆସିକି କାଠ ଭାଙ୍ଗୁଛନ୍ତି ପୁଣି। ହିରୋ ଟୋକା ତ ଚାଲିଛି ଆଉ। ଏଇଟା ଏବେ ଏମିତି ଦେଖାଯାଉଛି, କିନ୍ତୁ ରାତି ହେଲେ ପୁରା ଅନ୍ଧାର, ଡର ଲାଗିବ ଆସିବା ପାଇଁ ଏଠି। ଏଠି ବାଉଁଶ ଭଙ୍ଗା ହଉଛି। ଏଠି ହଉଛି ସେ ମନ୍ଦିର। ମୁଁ ପାଖରେ ଯାଇକି ଦେଖିବା ବେଳେ ଏଠି ଅଛନ୍ତି ଠାକୁରାଣୀ। ତ ଏମିତି ଗଛ ମୂଳରେ ପୁରା ଗଛଟା ଦେଖିପାରୁଥିବେ। ଏଟା କି ଗଛ? ଏଟା କୁଚୁଳା। ଏଠି କାଠ ଭାଙ୍ଗୁଛନ୍ତି ପଛପଟେ। ଏଠି ଅଛନ୍ତି ପୁଣି ଠାକୁରାଣୀ। ଏଠି ଇଏ ହେଉଛନ୍ତି ତିନି ଭଉଣୀ କୁହାଯାଏ। ଆଉ ଏପଟେ ବି ଏପଟେ ଦେଇକି, ହଁ, ଇଏ ହେଉଛନ୍ତି ମଙ୍ଗଳା।
ପଶ୍ଚିମା ବରୁଣ ତାଙ୍କୁଟା ଗୋଟେ ସୁମ୍ କରି ଆମେ ସବୁ।
ଏଠି ଯେ ଆମର ଛତୁଆ ସଂକ୍ରାନ୍ତି ହୁଏ ତ ଏଠି।
ବିଷୁବ ସଂକ୍ରାନ୍ତି।
ବିଷୁବ ସଂକ୍ରାନ୍ତି ଯାହା କୁହାଯାଏ। ତ ଏଠି ଘୋଡ଼ା ଆଣିକି ଦିଅନ୍ତି, ପୂଜା ବି ହୁଏ, ଘୋଡ଼ା ବି ଆଣିକି ଦିଅନ୍ତି। ଏଠି ଆଉ ଗୋଟେ ମନ୍ଦିର, ଯୋଉଟାକି ଘଣ୍ଟେଶ୍ୱରୀ ମନ୍ଦିର। ତ ଆମେ ଯାଉଛେ। ତା ପାଖରେ ପୁଣି ହନୁମାନ ଏବଂ ଗୋଟେ ଜଗନ୍ନାଥଙ୍କର ମନ୍ଦିର ଭିତରେ ଅଛନ୍ତି। ତ ମୁଁ ଭିତରକୁ ତ ଯାଇପାରିବିନି, ଏଇଠି ଦେଖି ଦଉଛି। ଭିତରେ ଅଛନ୍ତି ମା ଆଉ ଏଠି ହନୁମାନ।
ଯୋଉ ଘଣ୍ଟେଶ୍ୱରୀ ମନ୍ଦିର ଆପଣ ଦେଖିଲେ, ତାଙ୍କର ସ୍ୱତନ୍ତ୍ର ଗୋଟେ ଆସ୍ଥାନ ଅଛି। ଆମେ କିଛି ସମୟ ପରେ ସେଠି ଯାଇକି ଆମେ ପହଞ୍ଚିବୁ।
ଇଏ ହେଉଛି ଜଗନ୍ନାଥ ମନ୍ଦିର। ଏଠି ଚାବି ମାରି ଦେଇଛନ୍ତି, ଖୋଲା ହେଇନି ଏବେ, ଚାବି ମରା ହେଇଛି।
ନୂଆ ତିଆରି।
ନୂଆ ତିଆରି ହେଉଛି, କିଛି କାମ ସରି ବି ଯାଇଛି, ବହୁତ କିଛି କାମ ବାକି ବି ଅଛି। ନୂଆ ତିଆରି ହେଇଛି ଯେଟା। ଏଠି ପ୍ରତିବର୍ଷ ରଥରେ ବି ରଥ ଟଣାଯାଏ ମନ୍ଦିର। ତ ଆମେ ଏ ସିଧା ଦେଇକି ଯିବା। ଆଉ ଏଇଟା ଯେ ରାସ୍ତାଟା, ଜାଗାଟା ବି, ରାସ୍ତାଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି। ଆଗକୁ ମୋ ସାଙ୍ଗେ ଯୋଡ଼ି ରହିଥାନ୍ତୁ। ଏଠି ଆମେ ଯାଉଛେ ଏପଟେ। ଆଗରୁ କିଛି ଏମିତି କିଛି ବି ନଥିଲା, ଜଷ୍ଟ ଏଇ କିଛି ବର୍ଷ ହବ ସାୟଦ ବନିଛି, ମାନେ ତିଆରି ହେଇଛି। ଏଗୁଡ଼ା ସବୁ କିଛି ବି ନଥିଲା। ମୁଁ ବି ଆଗରୁ ଯେତେବେଳେ ଆସିଥିଲି। ଏଇଟା କ'ଣ ହଉଛି? ଅବକାରୀ ଅଫିସ। ଆଚ୍ଛା, ହଁ, ଏଇଟା ଅବକାରୀ ଅଫିସ ବନା ହଉଛି ଏଠି। ତ ଏପଟେ ଆମେ ଯିବା, ଏପଟେ ଦେଖି ଯିବା। ଏଇ ରାସ୍ତାରେ ରାସ୍ତା ହିଁ ନାହିଁ। ଦେଖନ୍ତୁ ଏଇ ରାସ୍ତା। ଏଇଟା ହଉଛି ଆମର ମନ୍ଦିର। ଏଇଟା ସେ ମନ୍ଦିର। ଏପଟେ ଏଗୁଡ଼ା ଆହୁରି ଏଗୁଡ଼ା ସବୁ ବଣ ଥିଲା, ଏବେ ହଟେଇଛି। ସେଇ ବଣ ଭିତରେ ହଉଛି ରୁହନ୍ତି ମା। ତ ମନ୍ଦିର ଦେଖି ସେଠି ଯିବା, ଦେଖିବା। ଦେଖନ୍ତୁ, ଆମ ସାଙ୍ଗରେ ଚାଲିଛି। ଓ bodyguard, come here, come, come bodyguard, come, come, come. ଆଉ ଗୋଟେ ବଡିଗାର୍ଡ ଏଠି ଉଠିଗଲା। କମ୍, କମ୍ ବଡିଗାର୍ଡ, କମ୍। ଆଉ ଗୋଟେ ବଡିଗାର୍ଡ ଏଇ ଆଗରେ ଚାଲିଛି। ହେଇ ହେଇ ହେଇ। ଆଉ ଏଇ ଗଡ଼ିଆଟା ହଉଛି, ଆଗକୁ ଚାଲନ୍ତୁ ଦେଖୁଛି, ଘାଟ ଅଛି।
ଏଇ ଭିତରେ ମା ରହିଛନ୍ତି ଆଗରେ। ତ ସବୁ ପୁରା ବଣ, ପୁରା ସବୁ ବଣ ପୁରା। ଏଇ ପୋଖରୀଟା ମୁଁ ଶୁଣିଛି ହେଉଛି, ଯେତେବେଳେ ପୋଖରୀଟା ଖୋଳାଗଲା ସେତେବେଳେ ବହୁତ ସାପ, ବହୁତ ମାନେ ଏତେ ସାପ, ଲାଷ୍ଟରେ ସେ ଯେ ଡୋଜର ଆସିକି ଖୋଳୁଥିଲା ସେ ଖୋଳି ବି ପାରିଲାନି, ଏତେ ସାପ ବାହାରିଲା। ତାପରେ କ'ଣ ହେଲା, କ'ଣ କରାଗଲା, ଖୋଳାଗଲା କେମିତି?
ଖୋଳା ହେଇଛି, ଠାକୁରଙ୍କ ପୂଜା ପାଠ କଲା ପରେ ଯାଇକି ହେଇଛି।
ଖୋଳାଗଲା। ଏତେ ମାନେ ସାପ ବାହାରିଲେ ଡୋଜର ବି ଖୋଳି ପାରିଲାନି ପୋଖରୀଟାକୁ। ତାପରେ ଏଇଠି ହେଉଛି ମନ୍ଦିର। ଭିତରୁ ଯାଇ ହବ ନା? ଭିତରୁ ଯାଇ ହବ ନା? ନା, ତାଲା ପଡ଼ିନି। ଏଇଠି ଭିତରକୁ ଅଛି ତ ଆସ। ତ ଏଠି ଗୋଟେ ଟ୍ୟୁବୱେଲ୍ ବି ହେଇଯାଇଛି। ଏଠି ଶିବ ପାର୍ବତୀ ଅଛନ୍ତି, ଶିବ ଅଛନ୍ତି, ଶିବ ପାର୍ବତୀ। ତ ତାପରେ ଏଠି ଅଛନ୍ତି ଆମର ମା ଅଛନ୍ତି। ଏଠି ଦେଖିପାରୁଥିବେ ମା ଅଛନ୍ତି। ଆଉ ମା ସେ ବଣ ଭିତରେ ହିଁ ମା ଅଛନ୍ତି। ଆଉ ପୂଜା ହେଲେ ମା ବି ହେଉଛି ଆସନ୍ତି, ଯେକୌଣସି ରୂପରେ ହେଲେ କି ଆସନ୍ତି ହିଁ ଆସନ୍ତି। ଏଠି ମନ୍ଦିର ତ ସେ ମନ୍ଦିର ଭିତରକୁ ଯିବାଟା ସମ୍ଭବ ନୁହଁ, ମୁଁ ସାଇଡ଼ରୁ ଯିବି, ଆପଣମାନଙ୍କୁ ଦେଖେଇଦେବି, ଠିକ୍ ଅଛି? ତ ଏଇ ମନ୍ଦିରଟା ସ୍ୱସ୍ତିକ ମଣ୍ଡପ, ଏଠି ବାହାଘର ହେରିକା ବି ହୁଏ। ତ ଇଏ ଆସିଛି ବୁଟୁଆ, ଇଏ ଅଛି ବୁଟୁଆ, ବୁଟୁଆ ହବ। ଆମେ ବ୍ଲଗ ବନଉଛୁ, ଦେଖାଯାଉନି? ହାଇ କରିଦେ, ହାଇ କରିଦେ। ବୁଟୁଆ ପୁରା।
ବ୍ଲଗ ବନଉଛ ତମେ? ଇଆଡୁ ଆସିକି ସେପଟରୁ ଏପଟୁ ଆସି ବ୍ଲଗ ବନଉଛ?
ଏସବୁ ମନ୍ଦିର ଯାଇଥିଲେ ବୁଲତେ ଆଉ।
ଚାଲି ଚାଲିକା?
ହଁ। ଆମର ଆଉ ତମର ଗାଡି ଅଛି ନା, ଆମେ ଯିବା ଆଉ ଗାଡି ନେଇକି। ଏରକ ହ୍ୟାଣ୍ଡସମ୍ ହେଇକି ପୁରା। ଗୋଟେ ଦୂର ଟିକେ ଭଲସେ ନେଇଯା, ଦୂର ଟିକେ।
ହାଡ଼କୁଚ।
ବ୍ଲଗ ଆସିଛି ତମକୁ? ଠିକ ଅଛି, ପଡିବ ତ ଏଟା?
ୟେସ୍।
ଠିକ ଅଛି, ଲାଇକ୍ କରିଦିଅ।
ଓକେ, ହଁ, ଆମେ ଯିବା। ଏଠି ମନ୍ଦିର ତ ବାହାଘର ଚାଲିଛି, ତ ଭିତରକୁ ପଶି ହବନି। ତ ଭିତରେ ବାହାଘର ଅଛି, ଭିତରକୁ ଯାଇ ହବନି। ତ ଆଉ କେବେ ଯଦି ଆସେ ତ ଦେଖିବା ଭିତରେ। ପଳେଇ ଆସ, ପଳେଇ ଆସ। ବାବାରେ, ତ ଏ ମନ୍ଦିରଟା ହଉଛି ଏଇଭଳିଆ। ଦେଖିପାରୁଥିବେ ଆମର ଏପଟେ ଧାନ ଗଛ କେମିତି ହେଇଛି। ତାକୁ ଜାଲି ଦେଇଛନ୍ତି ଯାହାର ଧାନ ଗଛ, ସୁନ୍ଦର ସୁନ୍ଦର ଘାସ। ତ ମୁଁ ଆପଣଙ୍କୁ ସବୁ ମନ୍ଦିର ସହିତ ଆମ ଗାଁ ସବୁ ମନ୍ଦିର ନୁହଁ, ସେପଟ ସାଇଡ୍ ରହିଯାଇଛି ଛକ ସାଇଡ୍ଟା, ଯୋଉଟାକି ମୁଁ ଯାଇନାହିଁ, ତ ଗାଁ ଭିତରେ ଦେଖେଇଦେଲି। ତ ଏବେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ରହୁଛି, ଟାଟା, ବାଏ।